ସାମ୍ନାକୁ ଆସିଲା ଏମିତି କିଛି ହୃଦୟବିଦାରକ ଦୃଶ୍ୟ। ସାବିତ୍ରୀ ଅମାବାସ୍ୟାରେ ଗାଁରେ ଘଟିଲା ଏକ ବଡ଼ ଅଘଟଣ। ଘରେ ସମସ୍ତେ ନିଜ କାମରେ ବ୍ୟସ୍ତ ଥିବାବେଳେ ଘରର ସ୍ତ୍ରୀ ଲୋକମାନେ ମନ୍ଦିର ଯାଇ ସାବିତ୍ରୀ ବ୍ରତ କରୁଥିବା ସମୟରେ ହଠାତ୍ ଘରେ ଲାଗିଗଲା ନିଆଁ। ଆଉ ମନ୍ଦିରରୁ ଫେରି ଦେଖିଲା ବେଳକୁ ଘର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ହଦଶ ବନ୍ଧୁ, ବହୁ କଷ୍ଟରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ କରିଥିଲେ, ଆଉ ସେଇ ଘର ହିଁ ଥିଲା ତାଙ୍କର ଏକମାତ୍ର ସମ୍ପତ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ଶେଷରେ ସେତକ ବି ତାଙ୍କ ହାତରୁ ଚାଲିଗଲା। ସ୍ୱପ୍ନର ରାଜମହଲରେ ରହୁଥିବା ଘର ଆଖି ଆଗରେ ଜଳିପୋଡ଼ି ପାଉଁଶ ହୋଇଗଲା।
ଆମେ ସବୁ ବାହାରକୁ କାମକୁ ପଳାଇ ଯାଇଥିଲେ, ତେଣୁକରି ଏଠି କେମିତି ନିଆଁ ବାହାରିଲା ଆମେ ଏ ବିଷୟରେ କିଛି ଜାଣିନୁ।
କ'ଣ ସବୁ କ୍ଷୟକ୍ଷତି ହେଇଛି?
କ୍ଷତି ହେଇଛି ଚାଉଳ ୱିଥ୍ ଧାନ, ଟଙ୍କା ପଇସା।
ଆନୁମାନିକ କେତେ?
ଆନୁମାନିକ
କେତେ ଘର ଏଠି ରହୁଥିଲେ?
ଆମେ ତିନି ଭାଇ ରହୁଥିଲେ। ଆଉ
କେତେ ବଖରା ଥିଲା?
ଆମର 7 ବଖରା ଥିଲା।
ଜିନିଷପତ୍ର ସବୁ କ'ଣ ହେଇଛି ଅବସ୍ଥା?
ଜିନିଷପତ୍ର ସବୁ କିଛି ତ ନଷ୍ଟ ହେଇଯାଇଛି, ଯାହାଫଳରେ ପଇସା ପତ୍ର ବି ବହୁତ ନଷ୍ଟ ହେଇଯାଇଛି।
ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ବହୁବନ୍ଦ କୁଟଲିଙ୍ଗ ଗାଁରେ। ଏହି ଗାଁରେ 7 ବଖରା ଘର ନିଆଁ ଲାଗି ନିମିଷକ ମଧ୍ୟରେ ଜଳିପୋଡ଼ି ଛାରଖାର ହୋଇଯାଇଛି। ଘରେ କେହି ନଥିବା ଅବସ୍ଥାରେ ଲାଗିଥିଲା ନିଆଁ। କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନି। ଗ୍ରାମର ଗୌରାଙ୍ଗ ଡାକୁଆ, ଚିତ୍ତ ଡାକୁଆ ଓ ବୀରେନ୍ଦ୍ର ଡାକୁଆ ତିନି ଭାଇ କୂଅ ଖୋଳିବା ପାଇଁ ଯାଇଥିବା ବେଳେ ଘରର ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରିବାକୁ ମନ୍ଦିରକୁ ଯାଇଥିଲେ। ଆଉ ଗାଁରେ ହେଉଥିବା ମିଟିଂରେ ଯୋଗଦେଇ ଘରକୁ ଫେରି ଆସି ଦେଖିଲା ବେଳକୁ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠୁଥିଲା ଘର। ଗାଁର ଲୋକମାନେ ଘରେ ଲାଗିଥିବା ନିଆଁ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ନିଆଁ ବ୍ୟାପକ ରୂପ ଧାରଣ କରିଥିଲା, ଯାହାକୁ ନେଇ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ବେଳେ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିପାରିଥିଲା ଅଗ୍ନିଶମ ବିଭାଗ। ମାତ୍ର ସେତେବେଳକୁ ସବୁ କିଛି ପୋଡ଼ିଜଳି ପାଉଁଶ ହୋଇଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଏଯାଏ ଯଦିଓ ସ୍ପଷ୍ଟ ହୋଇନି, ମାତ୍ର ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ତେବେ ନିଆଁରେ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଯାହା ସରକାର ଅନୁଦାନ କରିବେ, ସରକାର ଯାହା ସହାୟତା ମିଳିବ ସେଇଥିରେ ସେ ବଞ୍ଚିବେ, ନହେଲେ ଆଉ ଉପାୟ ନାହିଁ ଆଜ୍ଞା।
ଆଉ କ'ଣ କହିବେ, ଏଇ ଯୋଉ ଘର ତାଙ୍କର ସବୁ ଆଜି ନାହିଁ, ସେମାନେ ଯୋଉ
କ'ଣ ସେଇପାଇଁ ଘର ଯଦି ସରକାର ତରଫରୁ ମିଳନ୍ତା ଇନ୍ଦିରା ଆବାସ ଯେକୌଣସି ହେଲେ ସେମାନେ ଉପକୃତ ହେବେ, ନହେଲେ ଆଉ କୌଣସି ଉପାୟ ନାହିଁ। ସେ 12 ବର୍ଷ ତଳକୁ ପହଞ୍ଚିଯିବେ ପୁଣି।
ହଁ, ଆସିକି ଦେଖିଲି ତ ଘରଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତାଙ୍କର ଯାହା ଜିନିଷପତ୍ର ଥିଲା ସେ ବି ପୋଡ଼ିଯାଇଛି। ତାଙ୍କର ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି, କିଛି ବି ନାହିଁ। ତ ଆମେ ଜଣେଇବା, ତହସିଲଦାରଙ୍କୁ ଜଣେଇବା, ତାପରେ ରିପୋର୍ଟ ଆମେ କରିକି ଦେବୁ ଏମିତି ନଷ୍ଟ ହେଇଛି କହିକି। ତାପରେ ସରକାରଙ୍କ ତରଫରୁ ଯାହା ତାଙ୍କୁ ସୁବିଧା ସାହାଯ୍ୟ ମିଳିବ ତାଙ୍କୁ ଦିଆହେବ। ଆଉ ଏବେ ଆମେ ଯାଇକି ତାଙ୍କୁ ପଲିଥିନ୍ ଆମେ ଦେଇଦେବୁ, ତାପରେ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଆସିବ ତାଙ୍କୁ ଦିଆହେବ।
ସେପଟେ ଏନେଇ ଖବର ପାଇ ଉଦଳାର ଏଆର୍ଆଇ ଆସି ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।